ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ତଦନ୍ତ ଜାରି ରହିଛି। ଗୋପାଳ ଦାସ ଗୁଳିମାଡ଼ କରିବା ପୂର୍ବରୁ ଯେଉଁମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲା, ସେମାନଙ୍କୁ ପଚରାଉଚରା କରାଯାଉଛି। ଏହି କ୍ରମରେ ଜଣେ ପୁଲିସ ଏଏସ୍ଆଇ ଓ ଜଣେ ବସ୍ କଣ୍ଡକ୍ଟରଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରହ୍ମପୁର କିଛି ଲୋକଙ୍କ ସହ ଗୋପାଳ କଥା ହୋଇଥିବା ନେଇ ତଦନ୍ତରେ ଜଣାପଡ଼ିଥିଲା। ଯେଉଁମାନଙ୍କ ସହ ଗୋପାଳ କଥା ହୋଇଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଗତ 23 ତାରିଖରୁ କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ବ୍ରହ୍ମପୁର ଆସି ପଚରାଉଚରା ଚଳାଇଛି। ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପ୍ରଥମେ ଝାରସୁଗୁଡ଼ା ଯାଇଥିଲା। ସେଠାରେ ବିଭିନ୍ନ ଦିଗ ଉପରେ ତଦନ୍ତ କରି ତଥ୍ୟ ସଂଗ୍ରହ ପରେ ବ୍ରହ୍ମପୁରରେ ପହଞ୍ଚିଛି। ଅଭିଯୁକ୍ତ ଗୋପାଳର ଘର ହେଉଛି ବୈଦ୍ୟନାଥପୁର ଥାନା ଆଙ୍କୋଲି ଅଞ୍ଚଳରେ। ବୈଦ୍ୟନାଥପୁର ଥାନାରେ ଗୋପାଳଙ୍କ ଜଣେ ଏଏସ୍ଆଇ ବନ୍ଧୁ ଓ ତାଙ୍କ ଔଷଧ ପାର୍ସଲ ନେଇ ଯାଉଥିବା ବସ୍ କଣ୍ଡକ୍ଟରଙ୍କ ବୟାନ ରେକର୍ଡ ହୋଇଛି। ତେବେ ଆଜି ମଧ୍ୟ ତଦନ୍ତ ଜାରି ରହିବ।
ଯେଉଁମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ କଥା ପଚରାଉଚରା କରାଯାଉଛି। ମୋ ଭିତରେ ଦୁଇ ଜଣଙ୍କୁ ଜେରା କରାଯାଇଛି, ଆଉ ଅନ୍ୟମାନଙ୍କୁ ଡକାହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ। ଦୁଇ ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ଏଏସ୍ଆଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାରର ଲୋକଙ୍କୁ ପଚରାଉଚରା କରାଯାଇଛି। ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତ୍ରକୁ। ସେମାନଙ୍କର ରେକର୍ଡ଼ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ଼ କରାଯାଇଥିଲା। ଆମେ ଫର୍ଦର ଆଉ କିଛି ପଚରାଉଚରା କିଛି ଜିନିଷ ବାହାରିବ।